7 ଏନ୍ଏସିକୁ ନୂଆ ମ୍ୟୁନିସିପାଲିଟି ଘୋଷଣା। ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରା ସହ କରଞ୍ଜିଆ, ବୌଦ୍ଧ ହେଲା ନୂଆ ମ୍ୟୁନିସିପାଲିଟି। 16 ନୂଆ ଏନ୍ଏସି ନାଁ ବି ଘୋଷଣା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଖଣି ମାଲିକଙ୍କ ଘରେ ବଡ଼ ଧରଣର ରେଡ୍। ଘର ଓ କମ୍ପାନୀ କାର୍ଯ୍ୟାଳୟରେ ଚଢ଼ାଉ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 10ଟି ବିଳାସପୂର୍ଣ୍ଣ କାର୍ ସହ କୋଟିଏ ଟଙ୍କାର ସୁନା ଗହଣା ଓ 13 ଲକ୍ଷ ଟଙ୍କା ଜବତ କଲା ଇଡି। ଗଞ୍ଜାମ ଭଞ୍ଜନଗରରେ ବାଘଛାଲ ରାକେଟ୍ର ପର୍ଦ୍ଦାଫାଶ। ଜଗନ୍ନାଥ ପ୍ରସାଦ ରେଞ୍ଜ ଗୁଣ୍ଡୁରିବାଡ଼ି ଗାଁରେ ଅତର୍କିତ ଚଢ଼ାଉରେ ଧରାପଡ଼ିଲେ 7 ଜଣ। ଗିରଫଙ୍କ ମଧ୍ୟରେ ଜଣେ ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ। ସରକାରୀ ଦେଶୀ ମଦଭାଟି ଜାଳିଦେଲେ ମହିଳା। କେନ୍ଦୁଝର ବାଉଁଶନାଳୀ ଗାଁ ପାଖ ଜଙ୍ଗଲରେ ଚାଲିଥିଲା ମଦଭାଟି। ସେପଟେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଅନକାବେଡ଼ାରେ ଶହ ଶହ ମହିଳା ଓ ଯୁବଗୋଷ୍ଠୀ ଘେରିଲେ ମଦଭାଟି। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବେଆଇନ ଅର୍ଥ କାରବାର, କଳାଧନ ଏବଂ ଦୁର୍ନୀତି ରୋକିବା ଆଦି ପ୍ରସଙ୍ଗରେ ଆଲୋଚନା। ଲାମ୍ସରେ ନାହିଁ ସାର, ହେଲେ ଡିଲରଙ୍କ ଗୋଦାମରେ ଭର୍ତ୍ତି। ଡିଲର ରାତି ଅଧରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗରେ ତାତିଲେ ଚାଷୀ। ମାଲକାନଗିରି କାଲିମେଳା ବ୍ଲକ କୁସୁଗୁଡ଼ାଠାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଚୀନ ଗସ୍ତ ଅବସରରେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରାୟ 50 ମିନିଟ୍ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ଆଜି ସାଂଘାଇ କୋଅପରେସନ ସମିଟ୍ରେ ହେବେ ସାମିଲ। ପୁଟିନଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ମନ୍ କି ବାତ୍ର 125ତମ ସଂସ୍କରଣ। ମନର କଥା ରଖିଲେ ପିଏମ୍ ମୋଦି। ଓଡ଼ିଶାର ନୌଚାଳନା କ୍ରୀଡ଼ାବିତ୍ ରଶ୍ମିତା ସାହୁଙ୍କ ସହ କଥା ହେଲେ ପିଏମ୍। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ସଫଳତା ପାଇଁ କଲେ ପ୍ରଶଂସା।